ନିଶା କବଳରେ ଯୁବପିଢ଼ି ନିଶାକୁ ଠେଲି ହୋଇଯାଉଛନ୍ତି। ବର୍ତ୍ତମାନ ଯୁବପିଢ଼ି ନିଶା ପିଉନାହାନ୍ତି, ନିଶା ଏମାନଙ୍କୁ କବଳିତ କରିସାରିଲାଣି। ହଁ ଆଜ୍ଞା, ବର୍ତ୍ତମାନ ଚାଲିଛି ଜୋରସୋରରେ ଚଢ଼ାଉ ଆଉ ଜବତ ହେଉଛି ବିପୁଳ ପରିମାଣର ମଦ ସହ ଗଞ୍ଜେଇ। ଆଉ ଶେଷରେ ଅବକାରୀ ବିଭାଗ ହାତରେ ପଡ଼ି ଜେଲ୍ ହାଜତ ଭିତରକୁ ଯାଉଛି ନିଶା ମାଫିଆ। ହଁ ଦର୍ଶକ ବନ୍ଧୁ, ନିଶାଡିଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ପ୍ରତି ଗଳି, ପ୍ରତି ଛକ, ପ୍ରତି ଘରେ ଘରେ ଚାଲିଛି ଘନ ଘନ ଚଢ଼ାଉ। ଆଉ ଏହି ଚଢ଼ାଉରେ ମଦ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଆଉ ବର୍ତ୍ତମାନ ପୁଣି ଥରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ହାତରେ ଧରାପଡ଼ିଛି ଦେଶୀ ମଦ ଚାଲାଣକାରୀ। ଜବତ ହୋଇଛି 240 ଲିଟର ଦେଶୀ ରନ୍ଧା ମଦ। ଆଠଗଡ଼ ବରଗାଁରୁ ଚନ୍ଦକା ଅଭିମୁଖେ ଯାଉଥିବା ଏକ ଦେଶୀ ମଦ ବୋଝେଇ ଅଟୋକୁ ବାଙ୍କି ବାଁରାଠାରେ ଚଢ଼ାଉ କରି କାବୁ କରିଛି ବାଙ୍କି ଅବକାରୀ ବିଭାଗ। ହଁ ଦର୍ଶକ ବନ୍ଧୁ, ସନ୍ଦେହ ହେବାରୁ ଗୋଡ଼େଇ ଗୋଡ଼େଇ ଏ ଅଟୋକୁ ଧରିଛି ଅବକାରୀ ବିଭାଗ। ଆଉ ଅଟୋ ଭିତରୁ ବାହାରିଛି 220 ଲିଟର ଦେଶୀ ମଦ। ଦର୍ଶକ ବନ୍ଧୁ, କଟକ ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶରେ ଆଠଗଡ଼ ଉପ ଅଧୀକ୍ଷକ ସିଏସ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବାଙ୍କି ଅବକାରୀ ଅଧିକାରୀ ସୌମ୍ୟରଞ୍ଜନ ମାଝୀଙ୍କ ଟିମ୍ ଏହି ଦେଶୀ ମଦ ଚାଲାଣକୁ କାବୁ କରିଛି ଏବଂ ଗାଡ଼ି ସହ ଏହି ଦେଶୀ ମଦକୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଏହି ମଦର ପାଖାପାଖି ମୂଲ୍ୟ ହେବ 3.5 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଅବକାରୀ ବିଭାଗ ମଦ ଜବତ କରିବା ସହିତ ମଦ ମାଫିଆ ଅଜୟ ସ୍ୱାଇଁଙ୍କୁ ଗିରଫ କରିଛି। ଅଜୟର ଘର ହେଉଛି ଖୋର୍ଦ୍ଧା ହଳଦିଆ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଅଧିକାରୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।